ବିଶ୍ୱରେ ଯେତେବେଳେ ହଠାତ୍ ତୈଳ ସଙ୍କଟ ଦେଖାଗଲା, ସେତେବେଳେ ସମସ୍ତ ଦେଶ ନିଜ ନିଜର କୂଟନୈତିକ କୌଶଳ ପ୍ରୟୋଗ କରିବା ଆରମ୍ଭ କରିଦେଲେ। ଇରାନର ତୈଳ ଅବରୋଧ ମଧ୍ୟରେ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଥିଲା, ଏମିତି ଏକ ଚୁକ୍ତି କରିବା ଯାହାଦ୍ୱାରା ନିଜ ଦେଶରେ ତୈଳ ଯୋଗାଣ ଅବ୍ୟାହତ ରହିବ। ଭାରତ ସମେତ ଅନେକ ଦେଶର ଲକ୍ଷ୍ୟ ମଧ୍ୟ ଏହା ହିଁ ଥିଲା। କିନ୍ତୁ ଏହି ଦୌଡ଼ରେ ଭାରତ ବାଜି ମାରି ନେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଦମଦାର କୂଟନୀତି ଏବେ ରଙ୍ଗ ଦେଖାଇଛି। ଖବର ଅନୁସାରେ ସାଉଦି ଆରବ ଏବଂ ୟୁଏଇରୁ ଭାରତ ଅଭିମୁଖେ ତିନୋଟି ଜାହାଜ ବାହାରି ସାରିଛି। ଏହି ଜାହାଜ ଗୁଡ଼ିକ ମଧ୍ୟରୁ ଦୁଇଟିରେ ଏଲପିଜି ଏବଂ ଗୋଟିଏରେ କଞ୍ଚା ତେଲ ରହିଛି, ଅର୍ଥାତ୍ କ୍ରୁଡ୍ ଅଏଲ। ୟୁଏଇରୁ ବାହାରିଥିବା ଦୁଇଟି ଜାହାଜରେ ଏଲପିଜି ଥିବାବେଳେ ସାଉଦି ଆରବରୁ ବାହାରିଥିବା ଜାହାଜରେ କଞ୍ଚା ତେଲ ଅଛି। ସୂତ୍ର ଅନୁସାରେ ଭାରତୀୟ ପତାକାଧାରୀ ଜାହାଜ ଏମଭି ଜଗ ବସନ୍ତ ଏବଂ ଏମଭି ପାଇନ୍ ଗ୍ୟାସ୍ ସୋମବାର ସକାଳ 6ଟାରେ ୟୁଏଇ ବନ୍ଦରରୁ ଭାରତ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଏହି ଦୁଇ ଜାହାଜ ପ୍ରାୟ 5 ନଟିକାଲ ମାଇଲ୍ସ ଦୂରରେ ଏକାଠି ଯାତ୍ରା କରୁଛନ୍ତି। ଇରାନ ଠାରୁ ଅନୁମତି ମିଳିବା ପରେ ଏହି ଜାହାଜ ଗୁଡ଼ିକୁ ହରମୁଜ ଷ୍ଟ୍ରେଟ୍ ଦେଇ ସୁରକ୍ଷିତ ଭାବେ ବାହାରିବାକୁ ଅନୁମତି ଦିଆଯାଇଛି। ସେହିଭଳି ସାଉଦି ଆରବର ୟନବୁ ବନ୍ଦରରୁ ଏମଟି କଲିସ୍ତା ନାମକ ଏକ କଞ୍ଚା ତେଲ ଟ୍ୟାଙ୍କର ମଧ୍ୟ ଭାରତର ପାରାଦୀପ ବନ୍ଦର ଅଭିମୁଖେ ବାହାରିବାକୁ ପ୍ରସ୍ତୁତ ହୋଇଛି। ଏହି ଜାହାଜ ଜେଦା ଦେଇ ଭାରତ ଆସିବ। ଏ ଟ୍ୟାଙ୍କରକୁ ଗଲ୍ଫ ଅଫ ଏଡେନରେ ଭାରତୀୟ ନୌସେନା ସୁରକ୍ଷା ପ୍ରଦାନ କରିବେ, ଯେଉଁଥିପାଇଁ ପେଟ୍ରୋଲିୟମ ମନ୍ତ୍ରାଳୟ ସହ ସମନ୍ୱୟ ରକ୍ଷା କରାଯାଉଛି। ଅର୍ଥାତ୍ ଭାରତୀୟ ନୌସେନା ସମୁଦ୍ର ମଧ୍ୟରେ ଏହି ତେଲ ଏବଂ ଗ୍ୟାସ ଭର୍ତ୍ତି ଟ୍ୟାଙ୍କର ଗୁଡ଼ିକୁ ସୁରକ୍ଷା ଦେବେ। ନୌସେନାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନତାରେ ଏହି ଜାହାଜ ଗୁଡ଼ିକୁ ଭାରତ ଅଣାଯାଉଛି। ଏହି ଦୁଇଟି ଜାହାଜରେ ଯଥାକ୍ରମେ 33 ଏବଂ 27 ଜଣ ଭାରତୀୟ ନାଗରିକ ରହିଛନ୍ତି। ପ୍ରକୃତରେ ପର୍ସିଆନ ଗଲ୍ଫରେ ଜାରି ରହିଥିବା ଉତ୍ତେଜନା ଏବଂ କ୍ରମାଗତ ଗୁଳିଚାଳନା କାରଣରୁ ସେଠାରେ ନିୟୋଜିତ ଥିବା ତୈଳ ଟ୍ୟାଙ୍କର ନାବିକମାନଙ୍କ ଉପରେ ମାନସିକ ଚାପ ବଢ଼ିଯାଇଛି। ସେଥିପାଇଁ ଭାରତୀୟ ନୌସେନା ଏବଂ ଜାହାଜର ମାଲିକମାନେ ପରସ୍ପର ସହ ଯୋଗାଯୋଗରେ ଅଛନ୍ତି ଏବଂ ନାବିକମାନଙ୍କ ମନୋବଳ ବଢ଼ାଇବାକୁ ଚେଷ୍ଟା କରୁଛନ୍ତି। କେନ୍ଦ୍ର ସରକାର ଭାରତୀୟ ନୌସେନାକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଓମାନ ଉପସାଗର ଏବଂ ଏଡେନ ଉପସାଗରରେ ବିଧ୍ୱଂସକାରୀ ଯୁଦ୍ଧପୋତ ନିୟୋଜିତ କରାଯାଇଛି, ଯାହାଦ୍ୱାରା ଭାରତୀୟ ଜାହାଜ ଗୁଡ଼ିକର ସୁରକ୍ଷା ସୁନିଶ୍ଚିତ କରାଯାଇଛି, ଯାହାଦ୍ୱାରା ଭାରତୀୟ ଜାହାଜ ଗୁଡ଼ିକର ସୁରକ୍ଷା ସୁନିଶ୍ଚିତ ହୋଇଯିବ, ଯାହାଦ୍ୱାରା ଭାରତୀୟ ଜାହାଜ ଗୁଡ଼ିକର ସୁରକ୍ଷା ସୁନିଶ୍ଚିତ ହୋଇପାରିବ। ଏହା ସହ ସମସ୍ତ ଭାରତୀୟ ଜାହାଜର କ୍ୟାପ୍ଟେନ ମାନଙ୍କ ସହ କ୍ରମାଗତ ଯୋଗାଯୋଗ କରାଯାଇଛି ଏବଂ ଆବଶ୍ୟକ ସ୍ଥଳେ ତୁରନ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ଭରସା ଦିଆଯାଇଛି। କୁହାଯାଉଛି ଯେ ଏହି ଜାହାଜ ଗୁଡ଼ିକ ପହଞ୍ଚିବା ପରେ ଦେଶରେ ଗ୍ୟାସ ଅଭାବ ଦୂର ହୋଇପାରିବ। ସୂଚନା ଅନୁସାରେ ଏହି ଜାହାଜ ଗୁଡ଼ିକରେ ମୋଟ 92,612 ମେଟ୍ରିକ ଟନ୍ ଏଲପିଜି ରହିଛି, ଯେଉଁଥିରେ ପ୍ରାୟ 65 ଲକ୍ଷ ଘରୋଇ ଏଲପିଜି ସିଲିଣ୍ଡର ଭର୍ତ୍ତି କରାଯାଇପାରିବ। ଏମଭି ଜଗ ବସନ୍ତ ମାର୍ଚ୍ଚ 26 ତାରିଖରେ କାଣ୍ଡଲା ବନ୍ଦରରେ ପହଞ୍ଚିବାର ସମ୍ଭାବନା ଥିବାବେଳେ ଏମଭି ପାଇନ୍ ଗ୍ୟାସ୍ ମାର୍ଚ୍ଚ 28 ତାରିଖ ସୁଦ୍ଧା ନ୍ୟୁ ମାଙ୍ଗାଲୋରରେ ପହଞ୍ଚିଯିବ। ଏହି ଖବର ଉପରେ ଆମର ନଜର ରହିବ। ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।